My dear students, welcome to my tutorial. ପିଲାମାନେ, ଏବେ ଆମେ ପଢିବା ନବମ ଶ୍ରେଣୀ ପିଲାଙ୍କର ପଦାର୍ଥ ବିଜ୍ଞାନ, ଯୋଉଟାକି ତୁମର ପ୍ରଥମ ବିଷୟ ହେଲା। ପିଲାମାନେ, ଆମେ ପଢେଇଥିଲି କିଛି ଜିନିଷ ଯୋଉଟାକି ତୁମର ଥିଲା କଣ, ପଦାର୍ଥ କଣିକା ଗୁଡ଼ିକ ପରସ୍ପର ଆକର୍ଷଣ, ଏଇ ଯେ ଆମେ ପଢେଇଥିଲି ହେଲା। ତାହେଲେ ବର୍ତ୍ତମାନ ଦେଖିବା ଆମେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ କିପରି ଆକର୍ଷଣ କରନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବା ଆଜି। ପିଲାମାନେ ଦେଖ, ପ୍ରଥମ ବିଷୟ, ଏଇ ଯୋଉ ପ୍ରଥମ ଇଏ ପିଲାମାନେ, ଯେ particles of matter attract each other, ମାନେ ପାର୍ଟିକଲ ବା ଯେଉଁ ମାନଙ୍କର ଗୋଟେ ଜିନିଷ ପଦାର୍ଥ, ତାଙ୍କ ଭିତରେ ଯୋଉ ସବୁ କଣିକା ଗୁଡ଼ିକ ଅଛି, ସେଗୁଡାକ ସବୁ କେମିତି ଆଟ୍ରାକ୍ସନ ହେଉଛନ୍ତି ବା ଯୋଉଟା କେମିତି ପରସ୍ପରକୁ ଆକର୍ଷଣ କରିଦେଉଛନ୍ତି, ସେ ବିଷୟରେ ଦେଖିବା। ପିଲାମାନେ ଦେଖିଥିବ, ଖୋଲା ପଡ଼ିଆରେ ଖେଳ ମାଧ୍ୟମରେ ଏହି କାମଟି ସମ୍ପାଦନ କରିପାରିବ। ଶ୍ରେଣୀର ସମସ୍ତ ପିଲାଙ୍କୁ ନେଇ ଚାରୋଟି ଦଳ ଗଠନ କର। ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରହିବ ହେଲା। ପ୍ରଥମ ଦଳରେ ପିଲାମାନେ ଆଦିବାସୀ ନାଚ ଶୈଳୀରେ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ପ୍ରତ୍ୟେକ ପ୍ରତ୍ୟେକଙ୍କ ପଛପଟେ ଅନ୍ୟ ଜଣଙ୍କର ହାତ ରଖିବ ରହିବ ହେଲା। ଦେଖ ପିଲାମାନେ, ଏଇଭଳିଆ ଚିତ୍ର ଦେଖ, ଆଦିବାସୀ ଷ୍ଟାଇଲରେ ରହିବ ହେଲା। ତାପରେ କଣ ହବ ନା, ଦ୍ୱିତୀୟ ଦଳର ପିଲାମାନେ ପରସ୍ପର ହାତ ଧରି ଏକ ମାନବ ଶୃଙ୍ଖଳର ଗଠନ କରିବ। ସେମିତି ଦ୍ୱିତୀୟ ଦଳର ପିଲାମାନେ ସେମିତି କଣ କରିବେ ନା, ଏକ ମାନବ ଶୃଙ୍ଖଳ ଗଠନ କରିବେ। ତୃତୀୟ ଦଳର ପିଲାମାନେ କେବଳ ଆଙ୍ଗୁଳିର ଟିପ ସାହାଯ୍ୟରେ ପରସ୍ପର ସହିତ ସ୍ପର୍ଶ କରିବେ। ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନୋଟି ଦଳର ପିଲାମାନଙ୍କ ଚାରିପଟେ ପୃଥକ ପୃଥକ ଭାବରେ ଘୁରି ବୁଲିବେ ହେଲା, ଏବଂ ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ ହେଲା। ତାହେଲେ ପିଲାମାନେ ଦେଖ, ଏଇ ଖେଳଟି ତୁମେ ନିଜେ ଖେଳିପାରିବ ନିଜ ସ୍କୁଲରେ ବା, ବୁଝିପାରିଲେ? ତାପରେ ଦେଇଛି ଦେଖ, ଦେଇଛି ପିଲାମାନେ, ପିଲା କୁହ ଦେଖି, କେଉଁ ଦଳକୁ ଭାଙ୍ଗିବାକୁ ସହଜ ହେଲା ଓ କାହିଁକି? ଆମେ ଯଦି ପ୍ରତ୍ୟେକ ପିଲାମାନଙ୍କୁ ଗୋଟିଏ ଗୋଟିଏ କଣିକା ବା ବୋଲି ମନେ କରିବା, ତେବେ କେଉଁ ଦଳର ପିଲାମାନେ ବା କଣିକା ଗୁଡ଼ିକ ସବୁଠାରୁ ଅଧିକ ବଳ ଦ୍ୱାରା ସ୍ପର୍ଶ ପରସ୍ପର ସହିତ ବାନ୍ଧି ହୋଇ ରହିଛନ୍ତି, ସେଇଆକୁ ଆମେ ଦେଖିବା ହେଲା। ପିଲାମାନେ ଦେଖ, ପ୍ରଥମ ଦଳରେ କଣ ହେଇଥିଲା ନା, ଧରିଥିଲେ ବା ଛନ୍ଦାଛନ୍ଦି ହେଇଥିଲେ, ନିଶ୍ଚିତ ଭାବେ ସେଇଟା ନିଶ୍ଚିତ ଷ୍ଟ୍ରଙ୍ଗ ହେଇଥିବ, କାରଣ ସେମାନେ ହାତରେ ଧରା ଦେଇଥିଲେ। ସେକେଣ୍ଡ ଦଳଟା କଣ ହେଇଥିଲା? ଜଷ୍ଟ ଟିକେ ଖାଲି କଣ ଛନ୍ଦାଛନ୍ଦି ହେଇଥିଲେ, ହାତରେ ଖାଲି ଧରା ଦେଇଥିଲେ। ପ୍ରଥମଟା କଣ ନା ପୁରା ପରସ୍ପରକୁ କଣ ଜାକି ହେଇକି ଥିଲେ, ପୁରା ଯେମିତି ହାତରେ ଧରା ଧରି ହେଇକି ଜାକି ହେଇଥିଲେ। ସେକେଣ୍ଡଟା ହଉଛି କଣ, ହାତରେ ଖାଲି ଧରା ଦେଇଥିଲେ। ଥାର୍ଡଟା ହଉଛି କଣ, ଖାଲି ଟିପରେ ଧରା ଦେଇଥିଲେ। ଯାହାଫଳରେ କଣ ନା ପ୍ରଥମ ଦଳର ମଲିକ୍ୟୁଲ ଯେମିତିକି ସବୁଠୁ ଅଧିକ ଷ୍ଟ୍ରଙ୍ଗ ହେଲା। ଏମିତି ତୁମ ପାଇଁ କାମ 1.7 ଗୋଟେ ଦେଇ ଦେଖ, ଦେଇଛି ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଏବଂ ଗୋଟିଏ ରବର ବ୍ୟାଣ୍ଡ ନିଅ। ସେଗୁଡ଼ିକୁ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁ ମଧ୍ୟରେ ଥିବା କଣିକାମାନଙ୍କ ପରସ୍ପର ସହ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥିଲେ ବୋଲି ତୁମେ ଭାବୁଛ? ତାହେଲେ ଦେଖିବା ଏଠି। ତାହେଲେ ପିଲାମାନେ, କଣ୍ଟାଟା ହେଉଛି କଣ ସବୁଠୁ ଷ୍ଟ୍ରଙ୍ଗ, ଆଉ ଚକ ତାଠୁ ଟିକେ ନରମ, ଏବଂ ରବର ହଉଛି କଣ ତାଠୁ ପୁରା ନରମ। ସବୁଠୁ ଅଧିକ ଷ୍ଟ୍ରଙ୍ଗ ଟିକେ ନା କଣ୍ଟା, ନିଶ୍ଚିତ ତା ମଲିକୁଲ କଣ ହେଇଥିବ ନା ଅଧିକ ଆଟ୍ରାକ୍ସନ ହେଇକି ଥିବ। ଏଠି ଆଉ ଗୋଟେ ତୁମ କାମ ଦେଖିବା ନା, ଗୋଟିଏ ପାଣି ଟ୍ୟାପ୍ କୁ ଖୋଲ, ସେଥିରୁ ନିର୍ଗତ ଜଳ ଧାରକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ଜଳଧାରକୁ ତୁମେ କାଟି କାଟି ଛୋଟ ଛୋଟ ଭାଗରେ ବିଭକ୍ତ କରିପାରୁଛ ତ? ସେ ପଚାରୁଛି କଣ, ତମର ଯୋଉ ଜଳଧାରଟା ଯୋଉ ଇଏ ଅଛି, ତାକୁ କଣ ତୁମେ ଜଳକୁ କଣ ତୁମେ କାଟି ପାରିବ? କାଟି ପାରିବନି। ତାହେଲେ ସେଇଟା ସମ୍ଭବ ନୁହେଁ, ବୁଝିପାରୁଛ ନାଇଁ? ତାପରେ ଜଳ ସ୍ରୋତ ଏକାଠି ରହିବାର କାରଣ କଣ? ଜଳ ସ୍ରୋତ କଣ ପାଇଁ ଏକାଠି ରହୁଛି, ତାର କାରଣଟା କଣ ବି ତୁମେ କହିବ ହେଲା। ଦେଖ, ତାପରେ କଣ ଅଛି? ଉପରୋକ୍ତ ତିନୋଟି ତୁମ ପାଇଁ କାମ ବା 1.6, 1.7, 1.8 ସୂଚାଉଅଛି ଯେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି, ଯାହା କଣିକା ଗୁଡ଼ିକୁ ଏକାଠି କରି ରଖିବାରେ ସାହାଯ୍ୟ କରୁଛି। ତାର ଯୋଉ କଣିକା ଗୁଡ଼ିକ ଅଛି, ସେଗୁଡ଼ା କଣ ନା ଏକାଠି କରିବାରେ ସାହାଯ୍ୟ, ରଖିବାରେ ସାହାଯ୍ୟ କରୁଛି। ଏ କଣ ପଦାର୍ଥରେ କଣିକା ମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳକୁ ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥ ମାଧ୍ୟମରେ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଏଇ ଯୋଉ ଆକର୍ଷଣ ବଳଟା କଣ ହଉଛି ନା ସାମର୍ଥ୍ୟ ଭିନ୍ନ ଭିନ୍ନ ହୋଇଥାଏ, ବୁଝିପାରିଲେ? ତାହେଲେ ନିମ୍ନରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତାର ଉତ୍ତର ପାରିବ ଲେଖିବ ହେଲା। ତାପରେ କଣ ଦେଇଛି ଦେଖ, ତୁମ ପାଇଁ କାମ ଗୋଟେ। ହଁ ଦେଖ, ଦେଇଛି ପଦାର୍ଥର ଅବସ୍ଥା। ବୋଲେ ପିଲାମାନେ, ପ୍ରକୃତ ପାଠ ଆମର ଏଇଠି ଆସିଲା, ପଦାର୍ଥର ଅବସ୍ଥା ହେଲା। ତୁମ ଚାରିପଟେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକୁ ଲକ୍ଷ୍ୟ କର। ତୁମ ଚାରିପାଖରେ ଯୋଉ ସବୁ ପଦାର୍ଥ ଅଛି, ତାକୁ ତୁମେ ଲକ୍ଷ୍ୟ କର। ଏମାନେ ଭିନ୍ନ ଭିନ୍ନ ଅବସ୍ଥାରେ ରହିଥାନ୍ତି। ଆମ ଚାରିପଟେ ବା ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ଥାଆନ୍ତି। ଯଥା ଆମର କଣ ନା କଠିନ, ଯେମିତି ଆମର ସଲିଡ, ତରଳ ହଉଛି ଆମର ଲିକ୍ୱିଡ, ଗ୍ୟାସୀୟ ହଉଛି ଆମର ଗ୍ୟାସିୟସ୍। ହେଲା, ତାହେଲେ ଆମର ତିନୋଟି ଅବସ୍ଥା କଣ? କଠିନ, ଆଉ ଗୋଟେ ହଉଛି ତରଳ, ଆଉ ଗୋଟେ ହଉଛି ଗ୍ୟାସୀୟ। ତାପରେ କଣ ଦେଇଛି ନା ପଦାର୍ଥର ଏହି ଅବସ୍ଥା ତାର ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ବା ଲକ୍ଷଣ ବୈଶିଷ୍ଟ୍ୟରେ ଥିବା ବିଭିନ୍ନତା ଉପରେ ନିର୍ଭର କରିଥାଏ। ତାହେଲେ ପଦାର୍ଥରେ ପିଲାମାନେ ଏଇ ଯୋଉ ସବୁ ଗୁଣ, ସେଇଟା କଣ ତା ଉପରେ ନିଜେ ନିର୍ଭର କରିଥାଏ। ହେଲେ ତିନୋଟି ଅବସ୍ଥା ଅଛି, ଗୋଟେ କଠିନ, ଗୋଟେ ତରଳ, ଗୋଟେ ଗ୍ୟାସୀୟ। ବର୍ତ୍ତମାନ ଆସ ପଦାର୍ଥର ବିଭିନ୍ନ ଅବସ୍ଥାରେ ତାର ପ୍ରକୃତି ଏବଂ ସ୍ୱଭାବ ବିଷୟରେ ଆମେ ଆଲୋଚନା କରିବା। ହେଲେ ତିନୋଟି ଅବସ୍ଥା ଆମର କଣ? ଗୋଟେ କଠିନ, ଆଉ ଗୋଟେ ତରଳ, ଆଉ ଗୋଟେ ଗ୍ୟାସୀୟ। ତାହେଲେ ଫାଷ୍ଟ ଆମେ କଠିନକୁ ଆଲୋଚନା କରିବା। ହେଲା ପିଲାମାନେ, କଠିନ ଅବସ୍ଥା କଣ ନା ସଲିଡ ଷ୍ଟେଟ୍। ବୁଝିପାରିଲେ? କଠିନ ଅବସ୍ଥା ଆମର ସଲିଡ ଷ୍ଟେଟ୍। କଲମ, ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ, ସ୍କେଲ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ସଂଗ୍ରହ କର। ହେଲା, ଏ ଯୋଉ ଇଟା, କଲମ, ବହି ଏସବୁ ସବୁ ଗୋଟେ ଗୋଟେ ସଂଗ୍ରହ କରିବ। ପ୍ରତି ଲେଖାଏଁ ସଂଗ୍ରହ କରି ପେନସିଲ ସାହାଯ୍ୟରେ ଉପରୋକ୍ତ ଜିନିଷ ଗୁଡ଼ିକ ଆକୃତି ତୁମ ଖାତାରେ ଅଙ୍କନ କର। ତାହେଲେ ଯୋଉ ଆକୃତି ତୁମ ଖାତାରେ ଅଙ୍କନ କରିବ। ଏହି ସବୁ ପଦାର୍ଥ ଗୁଡ଼ିକର କଣ ନିର୍ଦ୍ଦିଷ୍ଟ ଆକାର, ପରିସୀମା, ଆୟତନ ଅଛି କି? ଏଗୁଡ଼ିକ ପିଟିଲେ, ଟାଣିଲେ କିମ୍ବା ଫୋପାଡ଼ିଲେ କଣ ହେବ? ସେମାନଙ୍କର କଣ ପରସ୍ପର ମଧ୍ୟରେ ବିସରିତ ହେବା ପାଇଁ ସମର୍ଥ ଅଛି କି? ଏଗୁଡ଼ିକୁ ବଳ ପ୍ରୟୋଗ କରି ସଂକୁଚିତ କରିବାକୁ ଚେଷ୍ଟା କର। ଏଗୁଡ଼ିକୁ ସଂକୁଚିତ କରିବାରେ ତୁମେ ସଫଳ ହେଉଛ କି? ଉପରୋକ୍ତ ପ୍ରତ୍ୟେକ ଗୋଟିଏ ଗୋଟିଏ କଠିନ ପଦାର୍ଥର ଉଦାହରଣ ଆମେ ଦେଖିଲୁ ଯେ କଠିନ ପଦାର୍ଥରେ, ନେକ୍ସଟ ପେଜ ଚାଲ, ସେ କଣ ଦେଇଛି ନା କଠିନ ପଦାର୍ଥରେ ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। ବୁଝିଗଲା? ତାହେଲେ ଆମେ ଦେଖିଲି କଣ ନିର୍ଦ୍ଦିଷ୍ଟ ଆକାର, ଆକୃତି ଏବଂ ଆୟତନ ଥାଏ। ତାହେଲେ ଗୋଟେ ଦେଖିବ, ତାହେଲେ କଠିନ ପଦାର୍ଥ ଆମେ ଯାହା ଗୋଟେ ନିଅ, ଇଟା ନିଅ, ହେଲା। ତାହେଲେ ଇଟାର ଗୋଟେ କଣ ଅଛି ନା ଆକାର ଅଛି, ଆକୃତି ମଧ୍ୟ ଅଛି, ତାର ଆୟତନ ମଧ୍ୟ ଅଛି। ବୁଝିପାରିଲେ? ତାର ଆକାର ଅଛି କଣ ଅଛି ଗୋଟେ ଫୋର ସେପ୍, ଆଉ ଗୋଟେ ହଉଛି କଣ ଆକୃତି ମଧ୍ୟ ଅଛି ଏବଂ ତାର ଆୟତନ ଅଛି ଏବଂ ତାର ଓଜନ ମଧ୍ୟ ଅଛି। ଏଗୁଡ଼ିକର ଖୁବ କମ ସଂକୋଚନ ହୋଇଥିବା ଏବଂ କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ହେଲା, ତାହେଲେ କଠିନ ପଦାର୍ଥ ମାନେ ସଲିଡ ଷ୍ଟେଟରେ ଯୋଉମାନେ ଥାଆନ୍ତି ଆଉ ଯୋଉମାନେ ସଲିଡ ଷ୍ଟେଟ ମାନେ କଠିନ ଅବସ୍ଥାରେ ତାଙ୍କର ଯେକୌଣସି ଗୋଟେ ଆକାର ଥାଏ। ଆମେ ଇଟାର ଗୋଟେ ଆକାର ଦେଖୁଛି, ବୁଝିପାରୁଛ ନାଇଁ? ସେଇଭଳିଆ ଆଉ ଗୋଟେ ପଦାର୍ଥ ନେବା, ଯାହା ବି ନିଅ ଗୋଟେ, ମୋର ଖାତା, ବହି, ପେନ୍, ଏସବୁ ଗୋଟେ ଗୋଟେ କଣ କଠିନ ପଦାର୍ଥ। ଏବଂ ଏହାକୁ ବଳ ପ୍ରୟୋଗ, ଯେମିତି ଆମର ଲୁହା, ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ତାହେଲେ ପିଲାମାନେ ଦେଖ, ମୁଁ ଯଦି ଲୁହାକୁ ନେଇକି ଭାଙ୍ଗିବି ତାହେଲେ ଏଇଟା ଭାଙ୍ଗିଯିବ, କିନ୍ତୁ ତାର ଆକାର ପରିବର୍ତ୍ତନ ହେବନି। ତମେ ଯୋଉ ଆକାର ଚାହିଁବ ସେଇ ଆକାର କରିପାରିବ ନାହିଁ। ତେଣୁ ଏଗୁଡ଼ିକୁ କଠିନ ଅଟନ୍ତି। ବୁଝିପାରିଲେ? ତାହେଲେ ସେଗୁଡ଼ା କଣ ସବୁ କଠିନ। ଦେଖ ପିଲାମାନେ, କଠିନ ପଦାର୍ଥ କିଛି ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାହା କଣ ନିଜ ଆକାର ପରିବର୍ତ୍ତନ କରିପାରେ? ଏହା କଣ ଏକ କଠିନ ପଦାର୍ଥ। ଲୁଣ ଓ ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାରରେ ଜାର ମଧ୍ୟରେ ରଖୁ, ସେହି ଲୁଣ, ପାଣି, ଚିନି ସମୂହ ଜାର ଆକାରରେ ଧାରଣ କରେ। ଏଗୁଡ଼ିକ କଣ କଠିନ ପଦାର୍ଥ। ବୁଝିହେଲା? ଏସବୁ ପ୍ରଶ୍ନ ପଚାରିଛି। ତାପରେ ସ୍ପଞ୍ଜ ଯଦି ଓ କଠିନ ଅଟେ, ତଥାପି ଆମକୁ ଏହାକୁ ସହଜରେ ଚିପି ସଂକୁଚିତ କରିପାରୁ କାହିଁକି? ଉପରୋକ୍ତ ସମସ୍ତ ପଦାର୍ଥ ଗୁଡ଼ିକ କଠିନ ଅଟନ୍ତି କାରଣ ପ୍ରଥମେ ଏବେ ଆଲୋଚନା କରିବା କଣ ନା ରବର ବ୍ୟାଣ୍ଡ ଟାଣିବା ବେଳେ ପ୍ରୟୋଗ କଲେ ଏହା ଆକାର ପରିବର୍ତ୍ତନ ହୋଇଥାଏ, କିନ୍ତୁ ପୁଣି ଯଦି ବଳ ଆମେ ଛାଡ଼ିଦେବା ବା ଗୋଟେ ଜିନିଷକୁ ଟାଣିବା, ପୁଣି ତାକୁ ଛାଡ଼ିଦେବା, ସେ ପୁଣି କଣ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରିଯିବ। ବୁଝିପାରୁଛ ନାଇଁ? ମନେକର ଗୋଟେ ରବରଟାକୁ ତମେ ଟାଣିଲ, ସେ ଟାଣିଲା, ଟାଣି ହେଇଗଲା, କିନ୍ତୁ ତମେ ଛାଡ଼ିଦେଲା ପରେ କଣ ସେ ପୁନର୍ବାର ପୁଣି ପୂର୍ବ ଅବସ୍ଥାକୁ ଫେରିଯିବ। ଯଦି ଅଧିକ ବଳ ପ୍ରୟୋଗ କରାଯାଏ ତେବେ ତାହା ଛିଣ୍ଡିଯିବ। ହେଲା, ତମେ ରବରଟାକୁ ଯଦି ଅଧିକ ପରିମାଣ ଭିଡ଼ିବ ତାହେଲେ ସେ କଣ ହବ? ନିଶ୍ଚିତ ଭାବେ ଛିଡ଼ିଯିବ। ବୁଝିପାରୁଛ ନାଇଁ? ପ୍ରତ୍ୟେକ ଲୁଣ ବା ଚିନି କଣିକାର ଆକାର ନିର୍ଦ୍ଦିଷ୍ଟ ଅଟେ। ସମସ୍ତଙ୍କର ଆକାର ନିର୍ଦ୍ଦିଷ୍ଟ ଅଟେ। ଆମେ ତାହାକୁ ହାତରେ ବା ପ୍ଲେଟରେ କିମ୍ବା ବିଭିନ୍ନ ଆକୃତି ଜାରରେ ରଖିଲେ ମଧ୍ୟ ସେମାନଙ୍କର କଣିକାର ଆକାର ପରିବର୍ତ୍ତିତ ରୁହେ। ହେଲା, ପିଲା, ଯେକୌଣସି ଗୋଟେ କଠିନ ପଦାର୍ଥ ସେମାନେ ଟାଣ କି ଭିଡ଼ କି ଯାହା କରୁଛ କର, ତାର କଣ ନା ନିଶ୍ଚିତ ଗୋଟେ ଆକାର ପରିବର୍ତ୍ତନ ହୁଏ ନାହିଁ, ସେ ସେମିତି ରହେ। ତାପରେ ଦେଇଛି ସ୍ପଞ୍ଜରେ ଅନେକ କ୍ଷୁଦ୍ର ଛିଦ୍ର ଅଛି। ସ୍ପଞ୍ଜରେ ଅନେକ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ଅଛି। ହେଲା, ଯୋଉଠିକି ତୁମ ମାନଙ୍କର ଗୋଟେ ବିଭିନ୍ନ ସ୍ପଞ୍ଜ ଅଛି, ଯେମିତିକି ଆମର ଚପଲ, ତାହେଲେ କଣ ବିଭିନ୍ନ ପ୍ରକାର ତାକୁ ଆମେ କଣ କରିବା, ଚିପି ଦେଲେ ଚିପି ହେଇଯିବ, ପୁଣି କଣ ଯୋଉ ସେୟା। ତେଣୁ ଏହାକୁ ସହଜରେ ସଂକୁଚିତ କରିବା ସମ୍ଭବ ହୋଇଥାଏ। କାହିଁକି ନା ଯେତେବେଳେ ଗୋଟେ ପବନ ଅଛି ତା ଭିତରେ, ତାକୁ ଚିପି ଦେଲେ କଣ ସେ ପବନ ବାହାରି ପଡୁଛି, ତାକୁ ଚିପି ହେଇଯାଉଛି, ପୁଣି ତାକୁ ଛାଡ଼ିଦେଲେ କଣ ସେ ପବନ ପଶିକି ପୁଣି ବାହାରି ପଡୁଛି। ବୁଝିପାରୁଛ ନାଇଁ? ସେଇଭଳିଆ ତାପରେ କଣ ଦେଇଛି ଦେଖ, ତାପରେ ପିଲାମାନେ ଅଛି ଆମର ତରଳ ଅବସ୍ଥା। ତାହେଲେ ଦେଖ, କଠିନ ଅବସ୍ଥା ହେଲେ କଣ ସ୍ୱତନ୍ତ୍ର ଆକୃତି ଥିଲା, ଆୟତନ ଥିଲା, ଓଜନ ମଧ୍ୟ ଥିଲା। କିନ୍ତୁ ତରଳ ଅବସ୍ଥା ଦେଖିବା ପିଲାମାନେ, ତରଳ ଅବସ୍ଥା କଣ ଅଛି ଦେଖ। ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍, ଥଣ୍ଡା ପାନୀୟ ସଂଗ୍ରହ କର। ତାହେଲେ ଇଏ ସବୁ କଣ ତରଳ ପଦାର୍ଥ। ବିଭିନ୍ନ ଆକୃତିର ପାତ୍ର ନିଅ। ମାପ ସିଲିଣ୍ଡର ବ୍ୟବହାର କରି ନେଇଥିବା ପାତ୍ରମାନଙ୍କରେ 50 ml ସ୍ଥାନରେ ଦାଗ ଦିଅ। ଏହି ତରଳ ଗୁଡ଼ିକ ଚଟାଣରେ ଢାଳି ହୋଇଗଲେ କଣ ହେବ? 50 ମିଲି ମାପରେ ଥିବା ଯେକୌଣସି ତରଳ ନେଇ ବିଭିନ୍ନ ପାତ୍ରରେ ତରଳ ଅବସ୍ଥାରେ ଆୟତନ ବା ପ୍ରତ୍ୟେକ ପାତ୍ରରେ ତରଳର ଆୟତନ ସମାନ ରହୁଛି କି, ପ୍ରତ୍ୟେକ ପାତ୍ରରେ ତରଳ ଆକୃତି କଣ ସମାନ ଅଛି କି, ଏହା ଲକ୍ଷ୍ୟ କର। ହେଲା, ତରଳକୁ ଗୋଟିଏ ପାତ୍ରକୁ ଅନ୍ୟ ପାତ୍ର ମଧ୍ୟକୁ ଢାଳିଲେ ଏହା କଣ ସହଜରେ ବୋହିଯାଏ କି? ପିଲାମାନେ, ଆମେ ଗୋଟେ ତରଳ ପଦାର୍ଥକୁ ନେଇକି କଣ କରିବା ନା ଯେକୌଣସି ମନେକର 100 ଗ୍ରାମ ପାଣି ନେଲି, ତାକୁ ଆଉ ଗୋଟେ ପାତ୍ର ରଖିଲି, ତାହେଲେ ସେ କଣ ହେଲା ନା ସେଇ 100 ଗ୍ରାମକୁ 100 ଗ୍ରାମ ରହିଲା, କିନ୍ତୁ ତାର କଣ ହେଲା ପରିବର୍ତ୍ତନ? ସେ ଯୋଉ ପାତ୍ର ରହିଲା ତାରି ଆକାରଟା ସେ ଧରିଲା। ହେଲା, ତାପରେ ଦେଖ ଅଛି, ଆମେ ନିରୀକ୍ଷଣ କଲୁ ଯେ ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର ନାହିଁ। ତାହେଲେ ଆମେ ନିରୀକ୍ଷଣ କଣ କଲି ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ବୁଝିପାରିଲେ? ତାର ଆକାର ନାହିଁ, କିନ୍ତୁ ଆକାର କେତେବେଳେ ନାହିଁ? ମନେକର ଗ୍ଲାସ ରଖିଲେ ଗ୍ଲାସ ଭଳିଆ ଦେଖାଯିବ, ତାକୁ ଗୋଟେ ବଡ ଜାଗା ରଖିଲେ ସେ ବଡ ଜାଗା ଭଳିଆ ଦେଖାଯିବ, କିନ୍ତୁ କଣ ତାର ଗୋଟେ ଆୟତନ କିନ୍ତୁ ରହିଛି। ଆୟତନ ମାନେ କଣ? ଯେତିକି ପରିମାଣ ସେତିକି ଅଛି। ଆୟତନ ମାନେ କଣ? ତାର ଓଜନ 100 ଗ୍ରାମ ତ ସେଇ 100 ଗ୍ରାମ କି ରହିଲା, ସେ ଯୋଉଠି ଥାଉ ରହୁଛି ରହୁ, କିନ୍ତୁ ସେ ସେତିକି ଆୟତନ ରହିଲା। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରିଥାଏ। ତରଳ ପ୍ରବାହିତ ହୋଇଥାଏ ଏବଂ ଆକାର ମଧ୍ୟରେ ବଦଳି ଯାଇଥାଏ। ହେଲା, ତାହେଲେ ତରଳ କଣ ହେଇଥାଏ ନା ପ୍ରବାହିତ ହୋଇଥାଏ ଏବଂ ତାଙ୍କ ଆକାର ମଧ୍ୟରେ କଣ ହେଇଥାଏ ନା ପରିବର୍ତ୍ତନ ହେଇଥାଏ ବା ବଦଳି ଯାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ ନୁହେଁ, ଏହା ସହଜରେ ବହି ଯାଇପାରେ ବୋଲି ତରଳ ପଦାର୍ଥକୁ ପ୍ରବହ ବା ଫ୍ଲୁଇଡ ମଧ୍ୟ କୁହାଯାଇଥାଏ। ପ୍ରବହ ଆମେ କାହାକୁ କୁହାଯାଏ ନା ଯିଏ ବହିଯାଏ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବହିଯାଏ, ତାକୁ ଆମେ ପ୍ରବହ ବୋଲି କହିଥାଉ। ତୁମ ପାଇଁ କାମ 1.4 ଦେଖ। 1.5କୁ ଲକ୍ଷ୍ୟ କଲେ ଆମେ ଦେଖିଲୁ ଯେ କଠିନ ତରଳ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାଏ। ବାୟୁମଣ୍ଡଳ ଗ୍ୟାସୀୟ ଦେଖ ପିଲାମାନେ, ଯେତେବେଳେ ବାୟୁମଣ୍ଡଳରେ କଣ ହଉଛି ନା ଗ୍ୟାସୀୟ ପଦାର୍ଥ ଅଛି, ସିଏ ସବୁ କଣ ନା ତରଳ ଯେତେବେଳେ ଏକାଠି ହେଇଯାଉଛି ସିଏ କଣ? ଦେଖ ପିଲାମାନେ, ଯେତେବେଳେ ଆମର ତରଳ ପଦାର୍ଥ ହଉଛି କଣ ଆମର ଜଳ, ଜଳଟା କଣ ବାଷ୍ପୀଭୂତ ଭାବରେ କୋଉଠି ବାୟୁମଣ୍ଡଳ ଘୁରି ବୁଲୁଛି। ତରଳ ପଦାର୍ଥ କଣ ସେଇଟା ବାୟୁମଣ୍ଡଳରେ କଣ ହଉଛି ନା ଗ୍ୟାସୀୟ ଜଳରେ ବିସରିତ ହୋଇ ଦ୍ରବୀଭୂତ ହୋଇ ରହିଛି। ଏହି ଗ୍ୟାସ ଗୁଡ଼ିକ ମଧ୍ୟ ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ, ଅକ୍ସିଜେନ, ଜଳୀୟ ପ୍ରାଣୀ ଓ ଉଦ୍ଭିଦ ମାନଙ୍କ ବଞ୍ଚି ରହିବା ପାଇଁ ଅତ୍ୟାବଶ୍ୟକ ହୋଇଥାଏ। ବୁଝିପାରୁଛ ନା? ତାହେଲେ ଏ ସବୁ ଅକ୍ସିଜେନ ଆଉ ଜଳୀୟ ଲବଣ, କାର୍ବନ ଡାଇଅକ୍ସାଇଡ, ଏ ସବୁ କଣ ନା ଉଦ୍ଭିଦ ମାନଙ୍କ ପାଇଁ କଣ ଆବଶ୍ୟକ ହୋଇଥାଏ। ତାପରେ କଣ ଦେଖ ନା ଅକ୍ସିଜେନ ଜୀବଜଗତର ଶ୍ୱାସକ୍ରିୟାରେ ଦରକାର। ତାହେଲେ ଯୋଉ ଅକ୍ସିଜେନଟା କଣ ହଉଛି ନା ଓ ତାହେଲେ କଣ ଦରକାର ଆମର ନା ଜୀବନ ଶ୍ୱାସକ୍ରିୟାରେ ଆମର ଆବଶ୍ୟକ, ଯୋଉଟାକି ଆମେ ଅମ୍ଳଜାନ କଣ ନଉଛୁ, ଟାଣୁଛୁ ଏବଂ ଅଙ୍ଗାରକାମ୍ଳ ଛାଡୁଛୁ, ସେଇଭଳିଆ କଣ ଅକ୍ସିଜେନଟା ଆମର ଆବଶ୍ୟକ ହଉଛି। ବୁଝିପାରୁଛ ନା? ଅମ୍ଳଜାନ ଆମର ଆବଶ୍ୟକ ହଉଛି ବହୁତ ପରିମାଣରେ। ଜଳଚର ପ୍ରାଣୀମାନେ ଜଳ ମଧ୍ୟରେ ଦ୍ରବୀଭୂତ ଅକ୍ସିଜେନକୁ ସେମାନଙ୍କ ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି। ତାହେଲେ ଜଳ ଭିତରେ ଯୋଉ ଅଛନ୍ତି, ଯୋଉ ଜଳୀୟ ପ୍ରାଣୀ, ଯେମିତି ମାଛ ଆମର, ସିଏ ମଧ୍ୟ ଶ୍ୱାସକ୍ରିୟା କରୁଛି। ତାହେଲେ କେମିତି ନା ଜଳରେ ଯୋଉ ଅଛି, ମାନେ ଜଳରେ ଯୋଉ ଅକ୍ସିଜେନ ଅଛି, ସେଟାକୁ ନେଇକି ବିସରଣ ପ୍ରକ୍ରିୟା ମାଧ୍ୟମରେ ପ୍ରଶ୍ୱାସ ନିଶ୍ୱାସ ନେଉଛନ୍ତି। ହେଲା, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହୋଇପାରେ। ବୁଝିପାରୁଛନ୍ତି? ଓ ବିସରଣ ପ୍ରକ୍ରିୟାରେ ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ଅଟେ। ବୁଝିପାରୁଛ ନା ବୁଝିପାରୁନି? ବିସରଣ ପ୍ରକ୍ରିୟା ଏବଂ କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ରହିଥାଏ। ବୁଝିପାରିଲ? ମନେକର ପାଣି, ପାଣିରେ ଅଧିକ ଫାଙ୍କା ସ୍ଥାନ ଅଛି କାହିଁକି ନା କାରଣ ଗୋଟେ ଲୁହା ଖଣ୍ଡ ନବ ଆଉ ଗୋଟେ ପାଣି ନବ, ତ ସେ ଲୁହା ଖଣ୍ଡରେ କଣ କମ ଫାଙ୍କା ସ୍ଥାନ ଥିବ, କାରଣ ତାକୁ ଏତେ ବାଡେଇଲେ ଇଏ ହବନି। କିନ୍ତୁ ପାଣିରେ କଣ ଟିକେ ଲୁଜ ଅଛି, ଯାହାହେଲେ ତାର ଫାଙ୍କା ସ୍ଥାନ ଅଧିକ ଅଛି। ୟା ପରେ ଅଛି କଣ ଗ୍ୟାସୀୟ, ତାଠାରୁ ଅଧିକ କିଏ, ମାନେ ପାଣି ଠାରୁ ଅଧିକ ଗ୍ୟାସୀୟ ଫାଙ୍କା ସ୍ଥାନ ଅଛି। ନେକ୍ସଟ ପେଜ ଆମେ ପଢିବା। ହେଲା ପିଲାମାନେ, ଦେଖ, ଏଇଠି ଅଛି ଆମର ଗ୍ୟାସୀୟ ପଦାର୍ଥ। ହେଲା, ତାହେଲେ ପିଲାମାନେ ଏବେ ଅଛି କଣ ନା ଗ୍ୟାସୀୟ ପଦାର୍ଥ। ତାହେଲେ ଗ୍ୟାସୀୟ ଅବସ୍ଥା କଣ ନା ଜଣେ ବେଲୁନ ବିକାଳି ଗୋଟିଏ ଗ୍ୟାସ ସିଲିଣ୍ଡରରୁ ଅନେକ ଗୁଡ଼ିଏ ବେଲୁନରେ ଗ୍ୟାସ ଭର୍ତ୍ତି କରିବାକୁ ତୁମେ କେବେ ନିରୀକ୍ଷଣ କରିଛ କି? ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନରେ ଗ୍ୟାସ୍ ଭର୍ତ୍ତି ହୋଇପାରୁଛି। ତାହେଲେ ଗୋଟେ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ବେଲୁନ ବାଲା ଗୋଟେ ଆସୁଛି, କ'ଣ ନା ଗ୍ୟାସ୍ ସିଲିଣ୍ଡର ନେଇକି ଆସୁଛି, ସେ ଗ୍ୟାସ୍ କ'ଣ କରୁଛି ନା ବେଲୁନ ଭିତରେ ଭର୍ତ୍ତି କରୁଛି। ତମେ ନିଜେ ଲକ୍ଷ୍ୟ କରିଥିବ ଯେ ସେ ଗ୍ୟାସ୍ ଯୋଉ ସିଲିଣ୍ଡରଟା, ସେଥିରେ କେତୋଟି ବେଲୁନ ପୂର୍ଣ୍ଣ ହେଇପାରୁଛି। ସେହି ସିଲିଣ୍ଡରର ମଧ୍ୟରେ କେଉଁ ଗ୍ୟାସ୍ ରହିଛି, ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର। ହେଲା, ଏଇଟା ତୁମ ପାଇଁ କାମଟା। ତୁମ ପାଇଁ କାମ 1.11 ଦେଖ। ତିନୋଟି 100 ml syringe ନିଅ। ଚିତ୍ର 1.4 ଅଛି, ଦେଖ, ମୁଁ ଚିତ୍ର ଦେଖାଉଛି। ତିନୋଟି 100 ml syringe ନିଅ। ହେଲା, ଏଇଟା ଗୋଟେ ସିରିଞ୍ଜ, ଏଇଭଳିଆ ଗୋଟେ ସିରିଞ୍ଜ। ଏଇଟା ହଉଛି 100 ml। ଏଇଭଳିଆ କେତେଟା ନବ ନା ତିନୋଟି ନବ, ବୁଝିପାରୁଛ ନାଇଁ? ତ ନେଲା ପରେ କଣ କରିବ ଦେଖ। ତାପରେ ତିନୋଟି 100 ml syringe ନିଅ। ଚିତ୍ର ଦର୍ଶାଯାଇଛି 1.4ରେ। ଏହା ମୁହଁ ଗୁଡ଼ିକୁ ରବର କର୍କ ଦ୍ୱାରା ବନ୍ଦ କର। ପ୍ରତ୍ୟେକ ସିରିଞ୍ଜ ମଧ୍ୟରୁ ପିଷ୍ଟନ ଗୁଡ଼ିକୁ କାଢି ଦିଅ। ତାହେଲେ ଯୋଉ ଉପରେ ଯୋଉଟା ପିଷ୍ଟନ ଥାଏ, ସେଇଟାକୁ ଯୋଉଟା ତମେ ଟାଣ, ସେଇଟାକୁ କାଢି ଦିଅ। ଗୋଟିଏ ସିରିଞ୍ଜକୁ ଛାଡି ଦ୍ୱିତୀୟ ସିରିଞ୍ଜରେ ପାଣି ଓ ତୃତୀୟ ସିରିଞ୍ଜରେ ଖଣ୍ଡିଏ ଚକ ଭର୍ତ୍ତି କର। ତାପରେ ପିଷ୍ଟନ ସାହାଯ୍ୟରେ ସିରିଞ୍ଜ ଉପରେ ପୁରାଇବା ପାଇଁ ପିଷ୍ଟନ ଉପରେ କିଛି ଭେସଲିନ ଲଗାଅ। ହେଲା, ସେ କାରଣ ପଶିବନି ନା, କାରଣ ସେଥିପାଇଁ କଣ କିଛି ଗୋଟେ ଫ୍ରିକ୍ସନ ହେଇଗଲେ ସେ ପଶିଯିବ। କିଛି ଭେସଲିନ ଲଗାଇ ଦିଅ। ବର୍ତ୍ତମାନ ପ୍ରତ୍ୟେକ ସିରିଞ୍ଜ ଭିତରେ ଥିବା ପଦାର୍ଥକୁ ସଂକୁଚିତ କରିବା ନିମନ୍ତେ ପିଷ୍ଟନ ଗୁଡ଼ିକୁ ସିରିଞ୍ଜରେ ପୁରାଇ ଚାପ। ହେଲା, କଣ ଦେଖିଲ ଏବଂ କେଉଁ କ୍ଷେତ୍ରରେ ପିଷ୍ଟନ ସହଜରେ ଭିତରକୁ ଚାଲିଛି, ତୁମେ ଏହି ପରୀକ୍ଷା ଦ୍ୱାରା ସିଦ୍ଧାନ୍ତ ହେବ। ହେଲା, ଜାଣିଥିବ ଯୋଉଥିରେ ଭେସଲିନ ଲାଗିଛି, ସେ ନିଶ୍ଚିତ ଭାବରେ କଣ ହବ, ଜଲ୍ଦି ଭିତରକୁ ବସିବ। କାହିଁକି? ଫ୍ରିକ୍ସନ ବା ଘର୍ଷଣ ବଳ ସେଇଟା କଣ କମିଗଲା, ବୁଝିପାରୁଛ ନାଇଁ? ତାପରେ ଆମେ ପରୀକ୍ଷାରୁ ଜାଣିଲୁ ଯେ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ତାହେଲେ ଦେଖିବ, ଯୋଉଥିରେ କଣ ପିଷ୍ଟନରେ ଖାଲି ଗୋଟେ ଥରେ କଣ ଲୁହା ଥିବ, କଠିନ ଥିବ, ଆଉ ଗୋଟେ କଣ ଗ୍ୟାସ୍ ଥିବ, ଆଉ ଗୋଟେ କଣ ଥିବ ନା ପାଣି ଥିବ, ବୁଝିବ ନାଇଁ? ତାହେଲେ ଗ୍ୟାସଟା କଣ ହବ ନା ଆମକୁ ସହଜରେ ଚିପି ହେଇଯାଉଥିବ। ହେଲା, ତାପରେ ବର୍ତ୍ତମାନ ଆମେ ରୋଷେଇ ପାଇଁ ତାପରେ କଣ ଅଛି ଦେଖ ନା, ଆମେ ରୋଷେଇ ପାଇଁ ଯୋଉ ଗ୍ୟାସ ବ୍ୟବହାର କରୁଛେ, ହେଲା, ରୋଷେଇ ପାଇଁ ବ୍ୟବହାର ହେଉଥିବା ତରଳୀୟ ପେଟ୍ରୋଲିୟମ ଗ୍ୟାସ, ହେଲା, LPG, ହେଲା, ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ, ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ ସିଲିଣ୍ଡରରେ ଅକ୍ସିଜେନ ଗ୍ୟାସ ସମ୍ପୀଡ଼ିତ ଗ୍ୟାସ ଅଟେ। ତାହେଲେ ସମ୍ପୀଡ଼ିତ ଗ୍ୟାସ ମାନେ କଣ? ଯୋଉଟା କି ଆମ ଚିପା ହେଇକି ରହିଥିବ। ଯଦି ଗୋଟେ ଗ୍ୟାସ, ତାକୁ ଆମେ ପୁରା କଣ ଗୋଟେ କମ ସ୍ଥାନରେ କଣ ଚିପିକି ରଖିବା, ତାକୁ ଆମେ ସମ୍ପୀଡ଼ିତ ଗ୍ୟାସ ବୋଲି କହିବା। ଯେମିତି ଆମର କାର, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ ବା କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ ମଧ୍ୟ ଆମେ CNG gas ରହୁଛି। ହେଲା, ସବୁ ଗ୍ୟାସ ଯୋଉ ଚାଲୁଛି ଆମର ସେଇଟା, ତାକୁ CNG ଗ୍ୟାସକୁ ମଧ୍ୟ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ତାହେଲେ ପଚାରିବ, କୋଉ ଗ୍ୟାସକୁ ଆମର ଇନ୍ଧନ ରୂପେ ବ୍ୟବହାର କରାଯାଉଛି ନା CNG gas, ହେଲା, କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ। ଗ୍ୟାସର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣରେ ଗ୍ୟାସକୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇ ପାରୁଛି। ପିଲାମାନେ, ଗ୍ୟାସକୁ ଆମେ ଅଧିକ ପରିମାଣ, କାରଣ ଗ୍ୟାସ ହେଉଛି ସବୁଠୁ ସହଜ ଚାପିକି ରଖିବା, ସେଥିପାଇଁ କଣ ଗ୍ୟାସକୁ ଆମେ ଚାପିକି ରଖୁଛୁ। କାହିଁକି ନା ସମ୍ପୀଡ଼ନ ସାହାଯ୍ୟରେ, କାରଣ ଅଧିକ ଗ୍ୟାସକୁ ଆମେ କମ ସ୍ଥାନରେ ରଖିପାରୁଛୁ ସେଥିପାଇଁ, ଯାହାକୁ କି ସହଜରେ ନେବା ଆଣିବାରେ ବିଶେଷ ସୁବିଧା ହୋଇଥାଏ। ହେଲେ ଗୋଟେ ଗ୍ୟାସକୁ ଯଦି ଆମେ ସମ୍ପୀଡ଼ନ କରି ରଖିବା, ତାକୁ ନବା ଆଣିବାରେ ମଧ୍ୟ ସୁବିଧା ହୋଇଥାଏ। ତାପରେ କଣ ଦେଇଛି ଦେଖ, ଦେଇଛି ରୋଷେଇ ଘର ଭିତରକୁ ନ ଯାଇ ରୋଷେଇ ଘରେ କଣ ରନ୍ଧା ହେଉଛି ତାହା ବାସ୍ନା ଆମେ ଘରେ ବାହାରେ ଥାଇ କହିପାରିବା। ହେଲେ ଆମ ରୋଷେଇ ଘରେ କଣଟା ରୋଷେଇ ହେଉଛି, ତାକୁ ଆମେ କଣ କହିପାରିବା ବାସ୍ନା। ଏହି ବାସ୍ନା ଆମ ପାଖକୁ କିପରି ଆସିଲା? ଯଦିଓ ଖାଦ୍ୟ ଆମଠାରୁ ଦୂରେଇ ଥାଏ, ଏହା ବାସ୍ନାର ଅଣୁଗୁଡ଼ିକ ବାୟୁ ଅଣୁମାନଙ୍କ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଥାଏ। ପିଲାମାନେ, ଯୋଉ ଗ୍ୟାସୀୟ ପଦାର୍ଥ ଥାଏ କୋଉଥିରେ ନା ଆମର ରୋଷେଇ ହେଲା ପରେ କଣ ହଉଛି ନା ଜଳଟା ଆମର ଭେପର ହେଇକି ବାହାରୁଛି ବା ବାଷ୍ପ ହେଇକି ବାହାରୁଛି। ସେଇ ବାଷ୍ପଟା କଣ ହଉଛି ନା ଆମ ବାୟୁମଣ୍ଡଳରେ ଘୁରି ବୁଲୁଛି, ଯାହାଫଳରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପଳେଇ ଆସୁଛି ଏବଂ ସେ ରୋଷେଇର ବାସ୍ନା ମଧ୍ୟ ଆମ ନାକରେ ଆସିକି ବାଜୁଛି। ତାପରେ ଦେଖିବା ଟିକେ ନା ଗରମ ଖାଦ୍ୟର ବାସ୍ନା ଆମେ ପାଖରେ ଅତି ଶୀଘ୍ର କେତୋଟି ସେକେଣ୍ଡରେ ମଧ୍ୟରେ ପହଞ୍ଚି ଯାଇଥାଏ, କାରଣ କଠିନ ଓ ତରଳ ପଦାର୍ଥ ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥ ବିସରଣ ଯଥେଷ୍ଟ ଅଧିକ ହୋଇଥାଏ। ତାହେଲେ ପିଲାମାନେ ଦେଖିବ, ଗରମ ଖାଦ୍ୟଟି ବା ଗରମ ଜିନିଷଟା କଣ ହଉଛି ନା ହଠାତ୍ ଆସେ। କାହିଁକି ନା ଏଇଟା ବିସରଣ ବହୁତ ଶୀଘ୍ର ହୋଇଥାଏ। ହେଲା, ଗ୍ୟାସୀୟର ବିସରଣଟା ବହୁତ ଶୀଘ୍ର ହେଇଥାଏ। ଗ୍ୟାସର ଅଣୁମାନଙ୍କ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସ ମାନଙ୍କ ଠାରୁ ତୁଳନାରେ ଅତି ଶୀଘ୍ର ହୋଇଥାଏ। ବୁଝିପାରୁଛ ନା? ଦେଖ ଏଠି ହେଲା କଠିନ, ଦେଖ କଠିନ ଅଛି କଣ ଟିକେ ଟିକେ ଗ୍ୟାପ୍ ଅଛି। କଠିନ କଣ ଟିକେ ଟିକେ ଗ୍ୟାପ୍ ଅଛି। ଦେଖ ଏଠି ଟିକେ ଟିକେ ଗ୍ୟାପ୍, ଦେଖ ଏସବୁ କଣ ଟିକେ ଟିକେ ଗ୍ୟାପ୍ ଅଛି, କିନ୍ତୁ ଏଠି ତଳରେ କଣ ଟିକେ ଅଧିକ ଗ୍ୟାପ୍ ଅଛି। ବୁଝିପାରୁଛ ନା? ଅଧିକ ପରିମାଣ ଟିକେ ଗ୍ୟାପ୍ ଅଛି। ସେମିତି ଆମର କଣ ଅଛି? ଗ୍ୟାସ। ଗ୍ୟାସରେ କଣ ଅଧିକ ପରିମାଣରେ ପୁରା ଫାଙ୍କା ଅଛି, ବହୁତ ପରିମାଣରେ ଫାଙ୍କା ଅଛି। ବୁଝିପାରୁଛନ୍ତି? ତାହେଲେ ସବୁଠୁ ସଂକୀର୍ଣ୍ଣ କିଏ ହେଇପାରିବ ନା ଗ୍ୟାସ ହେଇପାରିବ। ହେଲା, ତାପରେ ଦେଖ ନେକ୍ସଟ ପେଜ। ତାପରେ ପିଲାମାନେ କଣ ଦେଇଛି? ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବରେ ଘୁରି ବୁଲନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଓ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ବୁଝିପାରୁଛନ୍ତି? ହେଲେ ଯେ ଗ୍ୟାସ ଅବସ୍ଥା ଥାନ୍ତି, ଏ ସବୁ କଣ ହୁଅନ୍ତି ନା ଗୋଟେ ପାତ୍ର ଭିତରେ ରଖାହବ, ହେଲେ ଗ୍ୟାସ ସବୁ କଣ ନା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଘୁଞ୍ଚିଲା ବେଳେ ବାଡ଼ିଆ ବାଡ଼ି ହୁଅନ୍ତି, ଆଉ କାନ୍ଥରେ ମଧ୍ୟ ଏପଟ ସେପଟ ଏପଟ ସେପଟ ହେଇ ବାଡ଼ିଆ ବାଡ଼ି ହୁଅନ୍ତି। ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସୀୟ ଚାପ କୁହାଯାଏ। ତାହେଲେ ଏଇ ଯୋଉ ଗ୍ୟାସଟାକୁ ଚପା ହେଇ ରଖାହଉଛି, ତା ଭିତରେ କଣ ମଲିକୁଲ ମଲିକୁଲରେ ମାଡ଼ ହଉଛି, ତାକୁ ଆମେ କଣ କହିଲେ ନା ଗ୍ୟାସୀୟ ଚାପ ବୋଲି କହିଲେ। ହେଲା, ତାହେଲେ କିଛି ପ୍ରଶ୍ନ ଅଛି ତୁମେମାନେ କହିବ। ବୁଝିପାରିଲ ନାହିଁ? ଆଜି ତୁମର କ୍ଲାସ ସମ୍ପୂର୍ଣ୍ଣ ହେଇଛି। ନେକ୍ସଟ କ୍ଲାସରେ ଆମେ ପଢିବା ପଦାର୍ଥ ତାହାର ଅବସ୍ଥାର ପରିବର୍ତ୍ତନ କିପରି ହେଇଥାଏ। ତାହେଲେ ଗୋଟେ ପଦାର୍ଥର ଯେମିତି କଠିନ ପଦାର୍ଥ, ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଯେମିତି ତରଳ ପଦାର୍ଥ, ଏ ସବୁ କେମିତି ପରିବର୍ତ୍ତନ ହଉଛି, ସେଇ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ କ୍ଲାସ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବାକୁ ଭୁଲିବନି।